ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା 2023 ମସିହା ଅପ୍ରେଲ ମାସର ଓଡ଼ିଆ କ୍ୟାଲେଣ୍ଡର ବା 2023 ମସିହା ଅପ୍ରେଲ ମାସର କେତେ ତାରିଖରେ କେଉଁ ପର୍ବପର୍ବାଣି ପାଳନ କରାଯିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଅପ୍ରେଲ ମାସର 1 ତାରିଖ ଶନିବାର ଦିନ ଉତ୍କଳ ଦିବସ, ରାମାନୁଜ ସର୍ବସମ୍ମତ କାମଦା ଏକାଦଶୀ, ଅନନ୍ତ ମହିମା ମେଳା ପାଳନ କରାଯିବ। 2 ତାରିଖ ରବିବାର ଦିନ ବୈଷ୍ଣବ ବ୍ୟଞ୍ଜଳିନୀ ଏକାଦଶୀ ପାଳନ କରାଯିବ। 3 ତାରିଖ ସୋମବାର ଦିନ ଅନଙ୍ଗ ତ୍ରୟୋଦଶୀ, ମହାବୀର ଜୟନ୍ତୀ ପାଳନ କରାଯିବ। 4 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା, ଶ୍ରୀ ବିଷ୍ଣୁ ଓ ଶିବ ଦମନକ ଚତୁର୍ଦ୍ଦଶୀ ଯାତ୍ରା ପାଳନ କରାଯିବ। 5 ତାରିଖ ବୁଧବାର ଦିନ ହିଙ୍ଗୁଳା ଯାତ୍ରା, ଚନ୍ଦ୍ରୋପବାସ ପୂଜା ଓ ଅର୍ଘ୍ୟଦାନ କରାଯିବ। 6 ତାରିଖ ଗୁରୁବାର ଦିନ ଚୈତ୍ର ପୂର୍ଣ୍ଣିମା, ନାବ ପୂଜା, ବୈଶାଖ ବ୍ରତ ଆରମ୍ଭ, ଗୁରୁ ପୂର୍ଣ୍ଣିମା ବ୍ରତ, ସଙ୍କଟ ତାରିଣୀ ବ୍ରତ ପାଳନ କରାଯିବ। 7 ତାରିଖ ଶୁକ୍ରବାର ଦିନ ଗୁଡ୍ ଫ୍ରାଇଡେ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯିବ। 13 ତାରିଖ ଗୁରୁବାର ଦିନ ମାସାନ୍ତ ପଡ଼ୁଅଛି। ଏହା ସହିତ ଶରଣ ପଞ୍ଚକାରମ୍ଭ, ସୌରବର୍ଷର ଶେଷ ହେଉଅଛି। 14 ତାରିଖ ଶୁକ୍ରବାର ଦିନ ମହାବିଷୁବ ପଣା ସଂକ୍ରାନ୍ତି, ଶ୍ରୀ ହନୁମାନ ଜୟନ୍ତୀ, ମେରୁଯାତ୍ରା, ଡକ୍ଟର ଅମ୍ବେଦକରଙ୍କର ଜୟନ୍ତୀ ପର୍ବ ପାଳନ କରାଯିବ। 16 ତାରିଖ ରବିବାର ଦିନ ସର୍ବସମ୍ମତ ବରୁଥିନୀ ଏକାଦଶୀ ପାଳନ କରାଯିବ। 17 ତାରିଖ ସୋମବାର ଦିନ ଶରଣ ପଞ୍ଚକ ଶେଷ ହେବ। 18 ତାରିଖ ମଙ୍ଗଳବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା ପାଳନ କରାଯିବ। 19 ତାରିଖ ବୁଧବାର ଦିନ ନଷ୍ଟ ଚନ୍ଦ୍ରୋପବାସ ଓ ନିଶା ପାଳନ ପର୍ବ ପାଳନ କରାଯିବ। 20 ତାରିଖ ଗୁରୁବାର ଦିନ ରୁକ୍ମିଣୀ ଅମାବାସ୍ୟା, ଅଶ୍ୱତ୍ଥ ଛାୟା ଜଳେ ସ୍ନାନ ପର୍ବ ପାଳନ କରାଯିବ। 21 ତାରିଖ ଶୁକ୍ରବାର ଦିନ ଦ୍ୱିତୀୟା ଚନ୍ଦ୍ର ଦର୍ଶନ, ରୋଜା ଶେଷ ଏବଂ ପଞ୍ଚଗ୍ରହ ପୁଟ ପଡ଼ୁଅଛି। 22 ତାରିଖ ଶନିବାର ଦିନ ଇଦୁଲ ଫିତର, ପରଶୁରାମ ଜୟନ୍ତୀ ପାଳନ କରାଯିବ। 23 ତାରିଖ ରବିବାର ଦିନ ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଜୟଦେବ ଜୟନ୍ତୀ, ରେବତୀ ବିବାହ ଉତ୍ସବ, ରଥ ଅନୁକୂଳ କରାଯିବ। 25 ତାରିଖ ମଙ୍ଗଳବାର ଦିନ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ପଡ଼ୁଅଛି। 26 ତାରିଖ ବୁଧବାର ଦିନ ରାମାନୁଜାଚାର୍ଯ୍ୟ ଜୟନ୍ତୀ, କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କର ଜୟନ୍ତୀ ପାଳନ କରାଯିବ। 28 ତାରିଖ ଶୁକ୍ରବାର ଦିନ ନୀଳାଦ୍ରି ମହୋଦୟାଷ୍ଟମୀ, ମଧୁବାବୁ ଜୟନ୍ତୀ ପାଳନ କରାଯିବ। 29 ତାରିଖ ଶନିବାର ଦିନ ସୀତା ନବମୀ ବ୍ରତ ପାଳନ କରାଯିବ। 30 ତାରିଖ ରବିବାର ଦିନ ଯଶୋବନ୍ତ ଦାସଙ୍କର ଆବିର୍ଭାବ ଦିବସ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ ଅପ୍ରେଲ ମାସର ପଡ଼ୁଥିବା ପର୍ବପର୍ବାଣି ସମ୍ପର୍କରେ। ଆଗାମୀ ଅଧ୍ୟାୟରେ ଜାଣିବା ମେ ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣି ସମ୍ପର୍କରେ। ତେବେ ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।